ତେଲୁଗୁ ଅଭିନେତ୍ରୀ ଡିମ୍ପଲ ହୟାତୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଘରୋଇ ଓଡ଼ିଆ ସହାୟକଙ୍କୁ ଭୟଙ୍କର ନିର୍ଯାତନା ନେଇ ଥାନାରେ ମାମଲା। ରାୟଗଡ଼ାର ପ୍ରିୟଙ୍କା ବିବରଙ୍କ ଅଭିଯୋଗରେ ହାଇଦ୍ରାବାଦ ଫିଲ୍ମନଗର ପୁଲିସ ଷ୍ଟେସନରେ ମାମଲା। ଘନୀଭୂତ ହୋଇ ଅବପାତରେ ପରିଣତ ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଗଭୀର ଅବପାତ ରୂପ ନେଇ ସମ୍ଭାବନା। ଏପଟେ ଲୋକେ ମଣ୍ଡପ ମୁହାଁ ହୋଇଥିବାରୁ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍। କଟକ ମଧୁପାଟଣା ସାରତୋଳ ନିକଟରେ ଭୁଶୁଡ଼ିଲା ତୋରଣ। ବିଦ୍ୟୁତ୍ ପୋଲ ବି ଯାଇଛି ଭାଙ୍ଗି। କଟକ କଲେଜ ଛକରେ ପ୍ରବଳ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଲା ଲାଇଟ୍ ଗେଟ୍। ସେପଟେ ରାଜା ବଗିଚାରେ ସର୍ବୋଦୟପୁର ପୂଜା କମିଟିର ତାଜା ଖସି 3 ଆହତ। ମେଡିକାଲରେ ମିଳୁନି ଆମ୍ବୁଲାନ୍ସ ସେବା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଯନ୍ତ୍ରଣାରେ ଛଟପଟ ରୋଗୀ। ଦରକାର ସମୟରେ ଗରିବ ରୋଗୀଙ୍କୁ ମିଳୁନି ଆମ୍ବୁଲାନ୍ସ। କାମ କରୁନି ହେଲ୍ପ ଡେସ୍କ। ନଈକୂଳରୁ ଟାଣି ନେଉଥିଲା କୁମ୍ଭୀର। ଉପସ୍ଥିତ ବୁଦ୍ଧି ଯୋଗୁଁ ମୃତ୍ୟୁମୁହଁରୁ ଖସି ଆସିଲେ ଯୁବକ। କେନ୍ଦ୍ରାପଡ଼ା ଜିଲ୍ଲା ବଉଳକଣି ପଞ୍ଚାୟତ ବାଘମଦି ଗାଁରେ ଚାଞ୍ଚଲ୍ୟକର ଘଟଣା। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ ପେନ୍ସନଧାରୀଙ୍କ ଡିଏ 3% ବୃଦ୍ଧି। ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପିଛିଲା ଭାବେ 1 ଜୁଲାଇ 2025ରୁ ଲାଗୁ ହେବ। ପ୍ରାୟ 49 ଲକ୍ଷ କର୍ମଚାରୀ ଏବଂ 65 ଲକ୍ଷ ପେନ୍ସନଧାରୀ ହେବେ ଉପକୃତ। ସରକାରଙ୍କୁ 10,084 କୋଟି ଟଙ୍କା ଅତିରିକ୍ତ ଦେୟ। ଏସ୍ଆଇ ପରୀକ୍ଷାରେ କେଳେଙ୍କାରୀ ମାମଲା। ବ୍ରହ୍ମପୁର ପୁଲିସ ହାତରେ ଆଉ 9 ଅଭିଯୁକ୍ତ। ଗିରଫ ସଂଖ୍ୟା 126କୁ ବୃଦ୍ଧି। ପ୍ରତି ପରୀକ୍ଷାର୍ଥୀଙ୍କ ପିଛା ହୋଇଥିଲା 25 ଲକ୍ଷର ଡିଲ୍। କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ ଆହୁରି ଦଲାଲଙ୍କ ସମ୍ପୃକ୍ତି ସୂଚନା। ଭାରତ ଆଗରେ ମୁଣ୍ଡ ନୁଆଇଲା ପାକିସ୍ତାନ। ଏସିଆ କପ୍ ଟ୍ରଫି ବିବାଦ ଭିତରେ ଭୁଲ ମାଗିଲେ ପିସିବି ମୁଖ୍ୟ। ୟୁଏଇ କ୍ରିକେଟ ବୋର୍ଡକୁ ଟ୍ରଫି ଫେରାଇଲେ ମହସିନ ନକଭି। ମହାମାୟାଙ୍କ ମହାନବମୀ ଦୁର୍ଗାପୂଜାକୁ ନେଇ ଉତ୍ସବମୁଖର ଗାଁଠୁ ସହର। ଏକାଧିକ ସ୍ଥାନରେ ଚାଲିଛି କୁଆଁରୀ ପୂଜା। ମଣ୍ଡପରେ ଦୁର୍ଗତି ନାଶିନୀଙ୍କ ଦର୍ଶନ ପାଇଁ ଲାଗିଛି ଭିଡ଼। ମହାନବମୀରେ ଖଡ଼ିଆଳରେ ନିଆରା ପରମ୍ପରା। ସମଲେଶ୍ୱରୀ ମନ୍ଦିରରୁ ବାହାରିଥାଏ ବିଶାଳ ଅସ୍ତ୍ରଶସ୍ତ୍ର ଶୋଭାଯାତ୍ରା। କ୍ଷତ୍ରିୟଙ୍କ ଦ୍ୱାରା ରଣକୌଶଳ ପ୍ରଦର୍ଶନ।